ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ପବିତ୍ର ଭଉଁରୀ ଉତ୍ସବ। ଏହି ଯାତ୍ରା ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ କରାଯାଇ ଆଜିକି 20 ଦିନ ମହାପ୍ରଭୁ ଭଉଁରୀ ଉତ୍ସବ, ଶ୍ରୀକ୍ଷେତ୍ର ଭଉଁରୀ ଦିନ ଏଠି ମହାପ୍ରଭୁଙ୍କର ଭଉଁରୀ ଉତ୍ସବ ପାଳନ କରାଯାଉଛି। ରାତି 4ଟାରୁ ମହାପ୍ରଭୁଙ୍କର ଦୁଆର ଫିଟାଯାଇ ମଙ୍ଗଳ ଆଳତୀ ବଢ଼ି ଅବକାଶ ନୀତି ସରିଲା ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଉଠିଲା। ଗୋପାଳ ବଲ୍ଲଭ ପରେ ମହାପ୍ରଭୁଙ୍କର ଚନ୍ଦନ ବେଶ ଆରମ୍ଭ ହୋଇଛି। ବର୍ଷକୁ ଗୋଟିଏ ଥର ମହାପ୍ରଭୁଙ୍କର ଏଇ ଦୁର୍ଲଭ ଦର୍ଶନ ଭକ୍ତମାନଙ୍କୁ ମିଳିଥାଏ। କିନ୍ତୁ ଏ କୋଭିଡ଼ କଟକଣା ଯୋଗୁଁ ଏଇଟା ଭକ୍ତମାନଙ୍କର ଦର୍ଶନ ବନ୍ଦ ଅଛି। ଚାରିପଟେ ମନ୍ଦିରର 144 ଜାରି କରାଯାଇଛି, ତେଣୁ କୌଣସି ଭକ୍ତ ଆଙ୍କୁ ଦର୍ଶନ କରିପାରିବେ ନାହିଁ। ତାପରେ ମଧ୍ୟାହ୍ନ ଧୂପ ଦିନ 12ଟାରେ ଉଠିବ। ସନ୍ଧ୍ୟା 6ଟାରେ ମହାପ୍ରଭୁ ବିମାନରେ ଦୋଳ ମଣି ବିମାନରେ ମହାପ୍ରଭୁ ମଦନମୋହନ, ଶ୍ରୀଦେବୀ ଭୂଦେବୀ, ତାପରେ ପାଲିଙ୍ଗରେ ରାମକୃଷ୍ଣ ଏଇ ଚନ୍ଦନ ପୁଷ୍କରଣୀକି ନିରାଡ଼ମ୍ବରରେ ଯାତ୍ରା କରିବେ। ସେଠାରେ ରାତ୍ରି ଚାପ 21 ଘେରା, ଦିନ ଚାପ 3 ଘେରା। ଦିନ ଚାପ 3 ଘେରା ସରିଲା ପରେ ମହାପ୍ରଭୁ ସୁବାସିତ ଜଳରେ ଚନ୍ଦନ କୁଣ୍ଡ ପ୍ରସ୍ତୁତ ହୋଇଛି, ସେଥିରେ ମହାପ୍ରଭୁ ସ୍ନାନ କରିବେ। ସ୍ନାନ କଲା ପରେ ପୁଣି ସିଂହାର ହେବ। ସିଂହାର ହେଲା ପରେ ପୁଣି ମାଣ୍ଡୁଅ ଧୂପ ହୋଇ ମହାପ୍ରଭୁ ରାତ୍ରି ଚାପକୁ ଗମନ କରିବେ। ରାତ୍ରି ଚାପ ସରିଲା ପରେ ମହାପ୍ରଭୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।